ନମସ୍କାର, ଜୟ ଜଗନ୍ନାଥ, ହରେ କୃଷ୍ଣ। I Hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ରଜକୁ ବହୁତ ବଢ଼ିଆ ସେ ସେଲିବ୍ରେସନ କରନ୍ତୁ ୱିଥ୍ ଫ୍ୟାମିଲି। ଆଣ୍ଡ ରଜ ତ ମାନେ କହିବାକୁ ଗଲେ ଆମର ଗୋଟେ ଫିଲ୍ମର ଗୋଟେ ସେଲିବ୍ରେସନ କହିବାକୁ ଗଲେ ମେନ୍ ଜିନିଷ ଆମ ଓଡ଼ିଶାର। ସୋ ସବୁ ଫିଲ୍ମ ପଡ଼ିଛି, ସମସ୍ତଙ୍କ ସବୁ ସୁପରଷ୍ଟାର ମାନଙ୍କର ଫିଲ୍ମ ପଡ଼ିଛି। ସମସ୍ତେ ଆସନ୍ତୁ, ଦେଖନ୍ତୁ ଫିଲ୍ମ। ରଜ ସହିତ ଫିଲ୍ମକୁ ବି ଆମର ଏନ୍ଜୟ କରନ୍ତୁ ଆଉ ସପୋର୍ଟ କରନ୍ତୁ।
କଣ କହିବେ, ଡାଏରୀକୁ ନେଇକି ମନରେ କଣ ଆସୁଛି?
ମୁଁ ତ ଏପର୍ଯ୍ୟନ୍ତ ଫିଲ୍ମ ଦେଖିନି, ବହୁତ ଏକ୍ସାଇଟେଡ୍ ଅଛି ସମସ୍ତେ କେମିତି କରିଥିବେ। ବାସ୍ ଆସିଲା ପରେ ରିଭ୍ୟୁ ଦେଇପାରିବେ।
ଡାଏରୀ ଯେତେବେଳେ ସିନେମାଟି ଶୁଣିଲେ, ତାର ଟ୍ରେଲର ବି ଦେଖିଥିବେ, ଟିଜର ବି ଦେଖିଥିବେ, ମନରେ କଣ ଗୋଟେ କଥାଟା ଆସିଥିବ ଯେ ଏମିତି ହେଇଥିବ?
ହଁ, ମାନେ ଲଭ୍ ଷ୍ଟୋରି ତ ସମସ୍ତଙ୍କର ବହୁତ ବଢ଼ିଆ ଆମେ ଦେଖିଛେ, ବଟ୍ ଡାଏରୀର ଲଭ୍ ଷ୍ଟୋରି କ'ଣ ଅଛି ସେଇଟା ଦେଖିବାକୁ ହେଲେ ଲୋକମାନଙ୍କୁ ଥିଏଟର ପର୍ଯ୍ୟନ୍ତ ଆସିବାକୁ ପଡ଼ିବ। ଆଣ୍ଡ ମୁଁ ତ ଆସି ସାରିଛି, ଦେଖିଲେ ଜଣାପଡ଼ିବ।
କଣ ଆସିଥିଲା?
ମୋ ମନରେ କ'ଣ ଆସିଥିଲା ସେଇଟା ମୁଁ ଆପଣ କହିପାରିବିନି, because ବହୁତ ଗୁଡ଼େ ମୋତେ ଲାଗୁଛି କି ଗୋଟେ ଟୁଇନ୍ ୱାନ୍ ଲଭ୍ ଷ୍ଟୋରି ଥିବ ୟା ଫିର୍ କ'ଣ ଗୋଟେ ଝଗଡ଼ା ଝାଟି ହେଇଥିବ ୟା ଫିର୍ ଅଣ୍ଡରଷ୍ଟାଣ୍ଡିଂ ଗୋଟେ ଲଭ୍ ଷ୍ଟୋରି ହେଇଥିବ, ସେମିତି କିଛି। ନା, ମୁଁ କେବେ କାହା ପାଇଁ ଡାଏରୀ ଲେଖିନି, ଲେଖିଲେ ନିହାତି ଜଣାଇବି ଆଜ୍ଞା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଜି ପ୍ରିମିୟର ଶୋ ଦେଖିବା ପାଇଁ ଡାଏରୀର। ତ ଆମେ ଦେଖିଯାଇଛୁ ଅଲରେଡ଼ି ଅଡ଼ିଓ ଆଉ ଟ୍ରେଲର ତ ଅଲରେଡ଼ି ଦେଖିଯାଇଛୁ ମୁଭିର କେମିତି ଅଛି। ତ ବହୁତ ଖୁସି ଲାଗୁଛି କି ଆଜି ଆମେ ସମସ୍ତଙ୍କୁ ମାନେ ରଜ ଆସୁଛି ନା ଆଗକୁ, ତ ଡାଏରୀ ମୁଭି ଗୋଟେ ଲଭ୍ ରୋମାଣ୍ଟିକ୍ ଷ୍ଟୋରି ଆସିଛି, ବହୁତ ଖୁସି ଲାଗୁଛି ଦେଖିବା ପାଇଁ। ଆଉ ଆକ୍ଚୁଆଲି ସମସ୍ତେ ଏକ୍ସାଇଟେଡ୍ ଆସୁଛନ୍ତି କି ଡାଏରୀ ଆକ୍ଚୁଆଲି ମାନେ ହେଉଛି କ'ଣ, ଦୁଇଟା ନାୟିକା ସହିତ ଅର୍ଜୁନ କେମିତି କ'ଣ ମାନେ କରୁଛନ୍ତି ରୋମାନ୍ସ। ତ ମୁଁ କହୁଛି କି ଏଠି ସମସ୍ତେ ଆସନ୍ତୁ ଏଇ ରଜରେ ଆଉ ଡାଏରୀ ଦେଖି ଯାଆନ୍ତୁ।
ଯେତେବେଳେ ଆପଣ ଟ୍ରେଲର ଆଉ ରିଲିଜର ତାର ଦେଖିଥିଲେ, ଟିଜର ଦେଖିଥିଲେ, ମନରେ କଣ ଆସିଥିଲା, ସିନେମାଟା କଣ ହେଇଥିଲା?
ଆକ୍ଚୁଆଲି ମୁଁ ଭାବୁଥିଲି କି ମାନେ ଆକ୍ଚୁଆଲି ନେଗେଟିଭ କ୍ୟାରେକ୍ଟର କାହାର, ଆଉ ଆକ୍ଚୁଆଲି ମୁଭିରେ ନାୟିକା କିଏ, ଖଳନାୟିକା କିଏ, ସେଇଟା ଏବେ ଯାଏଁ ଜଣାପଡ଼ୁନି, ସସ୍ପେନ୍ସ ଅଛି। ମୁଭି ଦେଖିଲା ପରେ ଆମେ ଜାଣିବୁ, ଦେଖିଲା ପରେ।
ମନରେ କଣ ଆସିଥିଲା?
ମନରେ ଆସିଥିଲା କି ଜସ୍ମିନ୍ I think, ମୁଁ ତ ଦେଖିନି, ତ ଲାଗୁଛି ଖଳନାୟିକା, ବଟ୍ ମୁଁ ତ କହିପାରିବିନି, ଏବେ ଯାଏଁ ଦେଖିନି ମୁଭି। ତ ଦେଖିଲା ପରେ ସଙ୍ଗରୁ ଜଣା ପଡୁଥିଲା ଟିକେ ଟିକେ, ଟିଜରରୁ, ତ ଦେଖିଲା ପରେ ଜଣା ପଡ଼ିବ ଯେ।
ରଜକୁ ଚାରି ଚାରିଟା ମୁଭି ଆସୁଛି।
ଆଜ୍ଞା।
କଣ କହିବେ, କୋଉ ସିନେମା କେମିତି?
ମୁଁ ତ ଅଲରେଡ଼ି ଗୋଟେ ଦେଖିକି ଆସିଛି ମୁଭି, ତାପରେ ଏବେ ଏଇଟା ଦେଖୁଛି ସେକେଣ୍ଡ ମୁଭି ମୋର। ତ ଗୋଟେ ମୁଭି ଦେଖିଲି ବହୁତ ଭଲ ଥିଲା, ଏଇଟା ବି ଏକ୍ସପେକ୍ଟ କରୁଛି ବହୁତ ଭଲ ଥିବ। ଆଉ ଲଭ୍ ରୋମାଣ୍ଟିକ୍ ଉପରେ ହେଇଛି ମୁଭିଟା। ଆଉ ଏତେ ସୁନ୍ଦର ବାହାରେ ଭାଇବ୍ସ, ବହୁତ ବଢ଼ିଆ ଲାଗିଲା କି ଏତେ ଲୋକ ଆସୁଛନ୍ତି ଫାର୍ଷ୍ଟ ଡେରେ ଆଜି। ଆଉ ବହୁତ ଭଲ ଲାଗୁଛି କି ସମସ୍ତେ ରଜରେ ବହୁତ, ମତେ ଲାଗୁଛି ଏଇ ରଜରେ ମାନେ କୋଉ ରଜରେ ବି ହେଇନଥିଲା ତିନିଟା ଚାରିଟା ମୁଭି ରିଲିଜ ହେଇନଥିଲା ଓଡ଼ିଆରେ, ଆଉ ଓଡ଼ିଆ ମୁଭି ଏତେ ଲୋକ ଭଲ ପାଇବା ଦଉଛନ୍ତି ଆଉ ଏତେ ମାତ୍ରାରେ ଆସୁଛନ୍ତି, ସେଟା ଦେଖି ବହୁତ ଖୁସି ଲାଗୁଛି।
ଯଦି କହିବା, ଆପଣ ଅର୍ଜୁନର କେତେଟା ସିନେମା ଦେଖିଛନ୍ତି ଏଟାକୁ ମିଶେଇ?
ହଁ, ଅର୍ଦ୍ଧେ ମୁଁ ଦେଖିଛି ବହୁତ ସାରା ମୁଭି। ତା ଫାର୍ଷ୍ଟ ମୁଭି ଦେଖିଲି, ବହୁତ ସାରା ମୁଭି ଦେଖିଛି, ହଲ୍ ମୁଭି ଆସିକି ଦେଖିଛି, ବଟ୍ ଏଇଟା ଟିକେ ଲାଗୁଛି ୟୁନିକ୍ ଅଛି, ଡାଏରୀ ଅଛି, ନାଁଟା ଟିକେ ୟୁନିକ୍ ଲାଗୁଛି, ତ ଲଭ୍ ଗୀତ ବି ବହୁତ ବଢ଼ିଆ ଲାଗୁଛି ତାଙ୍କର, ତ ବହୁତ ଭଲ ଲାଗୁଛି।